ଚାମ୍ପିୟନ୍ସ ଟ୍ରଫି ଇତିହାସରେ ସବୁଠାରୁ ଅଧିକ ସ୍କୋର କରି ଏବେ ଚର୍ଚ୍ଚା ସାଉଁଟୁଛନ୍ତି ଆଫଗାନିସ୍ତାନର ନୂଆ ବ୍ୟାଟ୍ସମ୍ୟାନ୍ ଇବ୍ରାହିମ୍ ଜଦ୍ରାନ୍। ଇଂଲଣ୍ଡ ବିରୋଧରେ ଧୂଆଁଧାର 177 ରନ୍ କରି ଏବେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଇବ୍ରାହିମ୍। ଛଅଟି ଛକା, 12ଟି ଚୌକା ମାରି 177 ରନ୍ 146 ବଲ୍ରେ ସଂଗ୍ରହ କରିଛନ୍ତି। ତେବେ ଚାମ୍ପିୟନ୍ସ ଟ୍ରଫି ଇତିହାସରେ ଏହା ସବୁଠାରୁ ଅଧିକ ବ୍ୟକ୍ତିଗତ ସ୍କୋର। ଖାଲି ସେତିକି ନୁହେଁ, ଏତିକି ସ୍କୋର କରି ସେ ବର୍ତ୍ତମାନ ସଚିନ ତେନ୍ଦୁଲକର ଏବଂ ତାଙ୍କ ସହିତ ସୌରଭ ଗାଙ୍ଗୁଲିଙ୍କୁ ମଧ୍ୟ ବହୁତ ପଛରେ ଛାଡ଼ି ଦେଇଛନ୍ତି। ଆଜ୍ଞା ହଁ, ଗଦାଫି ଷ୍ଟାଡିୟମରେ ଆଜି ଖେଳ ହେଉଥିବା ଆଫଗାନିସ୍ତାନ ଭର୍ସେସ୍ ଇଂଲଣ୍ଡର ମ୍ୟାଚ୍ରେ ଏଭଳି କିଛି ବିଶାଳ ସ୍କୋର ଛିଡ଼ା କରିଛନ୍ତି ଏହି ଯୁବ ବ୍ୟାଟ୍ସମ୍ୟାନ୍ ଇବ୍ରାହିମ୍ ଏବଂ ଇବ୍ରାହିମଙ୍କର ଏହି ସ୍କୋରକୁ ସମସ୍ତେ ପ୍ରଶଂସା କରୁଛନ୍ତି। ତେବେ ଏହା ପୂର୍ବରୁ ମଧ୍ୟ ଗଦାଫି ଷ୍ଟାଡିୟମରେ ବେନ୍ ଡକେଟ୍ ଗୋଟିଏ ଭଲ ରେକର୍ଡ ଭାଙ୍ଗିଥିଲେ। ତେବେ ଆଫଗାନିସ୍ତାନର ଓପନର ଇବ୍ରାହିମ୍ ଜଦ୍ରାନ୍ ସେ ଏଭଳି କିଛି ସ୍କୋର କରି ଏବେ ଇଂଲଣ୍ଡକୁ ଡୁ ଅର୍ ଡାଏ ସ୍ଥିତିରେ ଛିଡ଼ା କରିଦେଇଛି। ଅର୍ଥାତ୍ ଇଂଲଣ୍ଡ ସାମ୍ନାରେ ଏବେ ବିଶାଳ ସ୍କୋରର ରନ୍। ତେବେ 12ଟି ବାଉଣ୍ଡ୍ରି ମାରିଛନ୍ତି ଏବଂ ଛଅଟି ଛକା ମାରିଛନ୍ତି। ତେବେ ତାଙ୍କର ରେକର୍ଡ ବ୍ରେକିଂ 177 ରନ୍, ଯାହା 146 ବଲ୍ରେ ସଂଗ୍ରହ କରିଥିଲେ, ତାହା ଏତେ ଧୂଆଁଧାର ଆଉ କ୍ଷିପ୍ର ଗତିରେ ଥିଲା, ଯାହାକି ଦର୍ଶକଙ୍କୁ ବିମୋହିତ କରିଥିଲା ଏବଂ ସମଗ୍ର ବିଶ୍ୱର ନଜର ଏବେ ତାଙ୍କ ଉପରେ ହିଁ ରହିଛି। ତେବେ ଏଠାରେ କହି ରଖୁ, ଅଷ୍ଟ୍ରେଲିଆ ବିରୋଧରେ 1998 ମସିହାରେ ସଚିନ ତେନ୍ଦୁଲକର 141 ରନ୍ କରିଥିଲେ ଏବଂ ସୌରଭ ଗାଙ୍ଗୁଲି ସାଉଥ ଆଫ୍ରିକା ବିରୋଧରେ 2000 ମସିହାରେ 141 ରନ୍ କରି ଅପରାଜିତ ରହିଥିଲେ। ତେବେ ନ୍ୟୁଜିଲାଣ୍ଡ ଏବଂ ତା ସହିତ ନେଥନ୍ ଆଷ୍ଟଲଙ୍କ କଥା ଯଦି କହିବା, ତେବେ 145 ରନ୍ ସଂଗ୍ରହ କରିଥିଲେ ଏବଂ ତା ସହିତ ଡକେଟଙ୍କ କଥା ଯଦି କହିବା, 166 ରନ୍ ସଂଗ୍ରହ କରିଥିଲେ, ଯାହାକି ଏଭଳି ସ୍ଥିତିରେ କିଛି ଚାମ୍ପିୟନ୍ସ ଟ୍ରଫିର ବ୍ୟକ୍ତିଗତ ସ୍କୋର ରହିଛି। ତେବେ ଜଦ୍ରାନ୍ ଯିଏକି ପୂର୍ବରୁ 162 ରନ୍ ସଂଗ୍ରହ କରିଥିଲେ ଶ୍ରୀଲଙ୍କା ବିରୋଧରେ 2022 ମସିହାରେ ଏବଂ ତା ସହିତ ଏହି ସ୍କୋର ବର୍ତ୍ତମାନ କାଟି ଏବେ 177 ରନ୍ କରିଛନ୍ତି। ତେବେ ନିଶ୍ଚିତ ଭାବରେ ତାଙ୍କର ସ୍କୋର ସମସ୍ତଙ୍କୁ ଚକିତ କରୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।